ଆମେ ଅନେକ ପ୍ରକାରର ପନିପରିବା ଖାଇଥାଉ, ଆଉ ଏହାରି ଭିତରେ କଖାରୁ ଅନ୍ୟତମ। କିନ୍ତୁ କଖାରୁର ଔଷଧୀୟ ଗୁଣ ବିଷୟରେ ଜାଣିଛନ୍ତି କି? ଆସନ୍ତୁ ଜାଣିବା। କାରଣ ଏହି ପନିପରିବା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ, ଆଖି ଛଞ୍ଚାଣ ପରି ଦେଖାଯାଇଥାଏ। ଏହା ବ୍ୟତୀତ ଏହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହା ନୂତନ ଚକ୍ଷୁ କୋଷ ସୃଷ୍ଟି କରିବାରେ ସାହାଯ୍ୟ କରେ। ଏହି କାରଣରୁ ଏହା ଭିଟାମିନ୍ ଏର ଏକ ଭଣ୍ଡାର ଅଟେ ଏବଂ ଏହାକୁ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ଭିଟାମିନ୍ ଏ ଅନ୍ତନଳୀକୁ ଆରାମ ଦିଏ, ତେଣୁ ପେଟ ପାଇଁ ବଟନ୍ସ ସ୍କ୍ୱାସ୍ ବହୁତ ଭଲ ପନିପରିବା। ଏଥିରେ ଅନେକ ଫାଇବର ଥାଏ, ଯାହା ପେଟରେ ଥିବା ଭଲ ଜୀବାଣୁକୁ ପୋଷଣ କରିଥାଏ। ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ଏହା ଲାଭଦାୟକ ଅଟେ। ଭିଟାମିନ୍ ସହିତ ଏହା ଶରୀରକୁ ବାହ୍ୟ ସଂକ୍ରମଣରୁ ରକ୍ଷା କରିଥାଏ। ଭିଟାମିନ୍ ସି, ଜିଙ୍କ, ସୋଡିୟମ ଏବଂ ପୋଟାସିୟମରେ ଭରପୁର ଅଟେ, ଯାହା ହାଡ଼କୁ ମଜବୁତ କରିବାରେ ବହୁତ ସାହାଯ୍ୟ କରିଥାଏ। ଲୋକେ ଏହାକୁ ଶୁଖାଇ ବା ଭଜା, ପନିପରିବା ତିଆରି କରିବା, ଚୋପା କିମ୍ବା ରସ ତିଆରି କରି ଖାଇପାରିବେ। ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।